ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର। ଧର୍ମଶାଳା ବିଧାୟକଙ୍କ ଗାଡ଼ି ଭାଙ୍ଗିଲେ ଦୁର୍ବୃତ୍ତ। ସଦର ଥାନା ବୁଢ଼ାଘାଟରେ ଗାଡ଼ି ଭଙ୍ଗାରୁଜା। ବ୍ୟବସାୟୀ ସଂଘର ଧାରଣା ଚାଲିଥିବା ବେଳେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଗାଡ଼ି ଉପରେ ଉତ୍ତେଜନା। ବ୍ୟାପକ ପୋଲିସ ମୁତୟନ। ସେପଟେ ଘଟଣାକୁ ନିନ୍ଦା କଲେ ବବି ଦାସ। କହିଲେ, ବିଜେଡି ହିଂସାରେ ବିଶ୍ୱାସ କରେ ନାହିଁ, ସବୁ ଦୋଷୀଙ୍କୁ ଗିରଫ କର। ମହାରାଷ୍ଟ୍ରରେ ପୁଣି ସରକାର ଗଢ଼ିପାରେ ମହାୟୁତି। ଅଧିକାଂଶ ଏକ୍ଜିଟ୍ ପୋଲ୍ ସର୍ଭେର ଆକଳନ। ଝାଡ଼ଖଣ୍ଡରେ ହୋଇପାରେ ଏନ୍ଡିଏ ଇଣ୍ଡିଆ ମେଣ୍ଟ କଡ଼ା ଟକ୍କର। ଏନ୍ଡିଏ ସରକାର ଗଢ଼ିବା ନେଇ କିଛି ଏକ୍ଜିଟ୍ ପୋଲ୍ କରିଛନ୍ତି ଭବିଷ୍ୟବାଣୀ। ଗନ୍ଧମାର୍ଦ୍ଦନ ପାହାଡ଼ ଚାରିପଟେ ଆଦାନୀ ଜମି କିଣା ପ୍ରସଙ୍ଗରେ ତେଜିଲା ରାଜନୀତି। ବିଜେଡି କହିଲା, ଲୋକଙ୍କ ଭାବାବେଗ ସହ ଜଡ଼ିତ ଗନ୍ଧମାର୍ଦ୍ଦନ। ଆଦାନୀର ଜମି କିଣା ପ୍ରସଙ୍ଗରେ ସରକାରଙ୍କ ସ୍ପଷ୍ଟୀକରଣ ଦାବି କଲେ କଳିକେଶ। ବିଜେପିର ଜବାବ, ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ବିଜେଡିର ପ୍ରବୃତ୍ତି। ବଲାଙ୍ଗୀର ଜିଲ୍ଲା ଜୁରାବନ୍ଧ ଗାଁରେ ଆଦିବାସୀ ଯୁବତୀଙ୍କୁ ରାସ୍ତାରେ ଦୁର୍ବ୍ୟବହାର, ମାଡ଼ ମାରି ବିଷ୍ଠା ଖୁଆଇଲା ଯୁବକ। କ୍ଷୋଭ ପ୍ରକାଶ କଲେ ସାଂସଦ ନିରଞ୍ଜନ ବିଶି। ଅଭିଯୁକ୍ତ ଯୁବକକୁ ଗିରଫ ସହ ଆଦିବାସୀଙ୍କୁ ସୁରକ୍ଷା କଲେ ଦାବି। ବରଗଡ଼ ଜିଲ୍ଲାରୁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ। କଳାପାଣି ମଣ୍ଡିରେ ଶୁଭାରମ୍ଭ କଲେ ଯୋଗାଣ ମନ୍ତ୍ରୀ। କିଣାବିକା ପ୍ରକ୍ରିୟାର ସରଳୀକରଣ ଓ ଟୋକନ ପ୍ରଦାନରେ ସ୍ୱଚ୍ଛତା ଉପରେ ଚାଷୀଙ୍କ ଗୁରୁତ୍ୱ। ନିର୍ବାଚନରେ ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ ନେଇ କୃଷ୍ଣଚନ୍ଦ୍ର ସ୍ନେହାଙ୍ଗିନୀ ମୁହାଁମୁହିଁ।